ଆଉ ମୋର ତ ସବୁବେଳେ ହାଇକୋର୍ଟରେ କାମ। ଆଉ ଯଦି ହବ ସେଇ ଓକିଲ ପାଖରେ ହରିବୋଲ ପକେଇଦବା। ଆଉ ତା ଅଫିସଟା ଏଇଠି କୋଉଠି କେଜାଣି? କମଳ ଲୋଚନ ମହିପାଳ ଇଲୋ ବୋପାଲୋ, ଆ କଡା ଓକିଲ ହେଇଥିବ। ଆଉ ଦେଖିବା। ଏଇ ତ ନେମ୍ ପ୍ଲେଟ ମରା ହେଇଛି, କମଳ ଲୋଚନ ମହିପାଳ। ଇଏ ଠିକ ଆଜ୍ଞା, ଇଏ ସେ କଳମ ବାବୁ ଅଛନ୍ତି
କଳମ କିଏ?
ନା? ମାନେ ମହିପାଳ ବାବୁ।
ସେଇ କଥା କହୁନାହାନ୍ତି ଯେ କଳମ କଳମ କଣ ହଉଛନ୍ତି? କୁଆଡ଼େ ଆସିଛନ୍ତି କୁହନ୍ତୁ।
ମୋର ତ କୋର୍ଟ କଚେରୀରେ ବହୁତ କାମ, ଆଉ ମୁଁ ସେଇପାଇଁ ସାର୍ଙ୍କୁ ଟିକେ ଦେଖା କରିବାକୁ ଆସିଥିଲି। ମୋର ଗୋଟେ ପରମାନେଣ୍ଟ ଓକିଲ ଦରକାର।
ତମେ ଗାଁଟା ସାରା କେସ୍ ବୁଝୁଥିବ ବୋଧେ, ନୁହେଁ କି?
ନା, ମୋ କେସ୍ ମତେ ଅସମ୍ଭାଳ, କଣ କମ କେସ୍?
ତମେ ଜଣେ ବିଚକ୍ଷଣ ଚିତାକର୍ତ୍ତା।
ଆପଣ କେମିତି ଜାଣିଲେ ଆଜ୍ଞା?
ମୁଁ ଲୋକ ଦେଖିକି ଜାଣିପାରେ କିଏ କୋଉ ଦେଶର ଲୋକ।
ହଁ ଆଜ୍ଞା, ଚିତାକଟା ଲୋକ ଯଦି ଚିତାକଟାକୁ ନ ଚିହ୍ନିବେ ଆଉ କାହାକୁ ଚିହ୍ନିବେ?
କଣ ଇଏ କମଳ ଲୋଚନ ମହିପାଳ ପୁଣି ଚିତାକଟା?
ଇରେ ହେ, ଆପଣ ତାହେଲେ ସେ ଚିତାକଟା ଓକିଲ?
ପୁଣି ଚିତାକଟା।
କଥା କଣ କି ଆଜ୍ଞା, ମୁଁ କଣ ଆପଣଙ୍କୁ କମ ଖୋଜିଲି?
ଏବେ ଆପଣଙ୍କ ସହିତ ଦେଖା ହେଇପାରିବନି କି କୌଣସି କଥା ହେଇପାରିବନି। ମୁଁ ଟିକେ ଜଗନ୍ନାଥ ମନ୍ଦିର କେସ୍ ନେଇକି ବ୍ୟସ୍ତ ଅଛି।
କଣ ଆଜ୍ଞା, ସେ ରତ୍ନ ଭଣ୍ଡାର ଚାବି ହଜିବା କେସ୍?
ନାଇଁ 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 ଆଜ୍ଞା, ସେ ଜଗନ୍ନାଥ ମନ୍ଦିର ନୁହଁ, ଲକ୍ଷ୍ମୀପୁର ଜମିଦାରଙ୍କର ଜଗନ୍ନାଥ ମନ୍ଦିର।
ଆଉ ମୁଁ ତ ଭଲ ଜାଗାରେ ପହଞ୍ଚି ଯାଇଛି, ମୋରି ଝିଅର କେସ୍। ନା, ବୁଝିବା କଣ ହେଇଛି। ଆଜ୍ଞା, ସେ ଆପଣଙ୍କର କେସ୍ଟା କୋଉ ଯାଇ ଗଲା?
ସେ କେସରେ ଦଣ୍ଡଧାରୀ ମହାନ୍ତି ବୋଲି ଜଣେ ପ୍ରତ୍ୟକ୍ଷ ସାକ୍ଷୀ ଅଛି। 10 ବର୍ଷ ପୂର୍ବେ ଲକ୍ଷ୍ମୀପୁର ଜମିଦାରଙ୍କର ଜଗନ୍ନାଥ ମନ୍ଦିର କେସରେ ସେଇ ଶଳାଟି।
ପଳେଇ ଯିବାରେ ବାପା, ସେ ଶଳା କାମ କିଛି ନୁହଁ।
ହଁ, ତାରି ପାଇଁ ପରା ୱାରେଣ୍ଟ ପେପର ରେଡି କରୁଛି।
ନା, ଆଉ ଏଠି ରହିହବନି। ଆଉ ଶଳା ପିଲା ବୁଲି ବୁଲି କରି ମୋରି ଏଠିକି ଆସିଲାଣି। ଆଉ କିଛି ସମୟ ରହିଗଲେ ମୋର ଏଠି ହରିବୋଲ ପଡିଯିବ।
ଆଜ୍ଞା, କୁଆଡ଼େ ଯାଉଛନ୍ତି? କୁଆଡ଼େ ଯାଉଛନ୍ତି?
ଏଠି ଆପଣଙ୍କର ମାନେ ଲାଟିନଟା କୋଉଠି?
ଲାଟ୍ରିନ୍ ଅଛି, କିନ୍ତୁ ଗୋଟିଏ ଏକ କରିହବ।
ଦୁଇ ଦୁଇ।
ନାଇଁ ନାଇଁ, କେବଳ ଏଠି ଏକ କରିହବ।
ନା, ମୋର ଦିଟା ଯାକ ଖଲାସ ହବା ଦରକାର।
ନାଇଁ, ମୁଁ ବା କହିଲି ଏକ ଗୋଟିଏ।
ଓକିଲ ଭାଇ ଘରେ ଅଛ? ଆରେ ବୁଢା, ତମେ
କାଇଁ, ତମେ ମତେ ଚିହ୍ନିଛ ନା କଣ?
ଚିହ୍ନିଛି ମାନେ ତମ ନାଁରେ ୱାରେଣ୍ଟ। ରୁହ ରୁହ, ତମ ଫଟୋଟା ଦେଖି ସାର ଆଗେ।
ମୋ ଫଟୋ କଣ? ମୋ ଫଟୋ କଣ ଚାରିଆଡେ ବୁଲିଲାଣି?
ଇଏ ଏଇ ଦଣ୍ଡଧାରୀ ତ ଆଉ।
କଣ ମୁଁ?
ଏଇ ତ, ଏଇ ତ।
ହଁ, ଏ ବୁଢା କଣ କମ ବୁଢା?
କଣ କଲା କି?
କେତେ ଥର ଥାନାକୁ ଆଇଛି।
ହଁ, ଥାନା କଣ କଲା?
ଥାନାକୁ ଆସିବା ଠାରୁ ଯିବା ଯାଏ ଖାଲି ମତେ ତ ଆଉ।
କଣ ଲୋ, କଣ ତତେ ତ? ଏଇ ବୁଢା ତ।
କଣ ମୁଁ?
ହଁ, ଏଇ ଚାଲି ତ ଆଉ।
କାଇଁ, ମୋ ଚାଲିଟା କଣ ଖରାପ?
ଏଇ ଆଖି ତ।
ତୋ ମା ମୋର, ମୋ ଆଖି କଣ ଫୁଲା ପଡିଛି?
ତୁ ଶଳା କହ, ସେ ଜମିଦାର ଘର କେସ୍ ବିଷୟରେ ତୁ କଣ ଜାଣିଛୁ?
ଇରେ, ମୋ ବିଦ୍ୟାରେ ଖତେଇ କହୁଛି, ମୁଁ ସେ ହରିବୋଲ ନୁହଁ।
ଇରେ, ସେଇ କଥା ତ। ସେ ସବୁ କଥାରେ ହରିବୋଲ ପକାଅ।
ଏ ବାବୁ, ତମେ କାହିଁ ସେମିତି ହଉଛ କହିଲ? ଇରେ, ପ୍ରକୃତରେ ତମେ ଯାହା ଭାବୁଛ ମୁଁ ସିଏ ନୁହଁ। ମୋର ଗୋଟେ ଭାଇ ଅଛି, ଆମେ ଦି ଭାଇ ଯାକ ଯାଆଁଳା, ସିଏ ହେଇଥବ।
ଇଏ ଏଇ ସ୍ୱର ତ ଆଉ।
ଇରେ ଶଳା, ମୋ ସ୍ୱରଟା ବି କଣ ଖରାପ?
ଥାନାରେ ମତେ ଦି ଚାରି ଥର ଗୋଲାପ ଫୁଲ ଡାକିଛି। ଖାଲି କଣ ଗୋଲାପ ଫୁଲ, ଆଖି ବି ମାରିଛି।
ଆଉ
ତୁ ଶଳା ସେଇ ଦଣ୍ଡଧାରୀ ତ ଆଉ। କହ, ଦୁର୍ଗା ଶଙ୍କର ସାମନ୍ତସିଂହାରର ତୁ ସମୁଦି ନା ନାହିଁ?
କହ କହ, ସେ କେସରେ ଶଳା ସବୁ କିଏ କିଏ ଅଛନ୍ତି କହିଲେ।
ସତ କହିଦିଅ। ଏ ସତ କହିଦିଅ, ମୁଁ ତମକୁ ବର୍ଷ ପାଇଁ କଣ୍ଟ୍ରାକ୍ଟ ମ୍ୟାରେଜ କରିବି। ଓହୋ, ଏଇ ବାବୁ ତ ଆଉ। ସେଦିନ ଥାନାରେ ମାଛି ଉଡ଼ି ଆସିଲେ।
ମୁଁ ଶଳାଟି କାହିଁକି ଏଠିକି ଆସୁଥିଲି କେଜାଣି?
ଏ କହିଲେ, କହିଲେ ବାବା ଅନେଇଲୁ, 10 ବର୍ଷ ପରେ ପୁଣି ସେ କେସଟା ରିଓପନ ହେଇଛି। ବେଶୀ ନୁହଁ, ଗୋଟେ ଦିଟା ମାତ୍ର ସାକ୍ଷୀ।
ତୁ ଶଳାଟି ମୁଖ୍ୟ।
ସତ କହିଲେ ବାବା ଅନେଇଲୁ, ଦି ପରିବାର ଭିତରେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଇଯିବ, କେସଟା ମଧ୍ୟ କ୍ଲୋଜ ହେଇଯିବ।
ଗୋଟାଏ ବାଟ, ଦୁର୍ଗା ଶଙ୍କର ପୁଅ ଯଜ୍ଞ ତ ଆମ ଭଳିଆ ମାନସିକ ଝିଅ କୁଆଡ଼େ ନେଇଯାଇଛି।
ଫଇସଲା ହେଇଯିବ।
ଇଏ ବାବା କହିଲେ ତାହେଲେ ଗୋଟେ ବଡ କେସ୍ ଜିତି ଯିବି।
ଏଇ ଗୋଟେ ବର୍ଷ ମ୍ୟାରେଜ ଭିତରେ ମୋର ଯଦି କିଛି ପିଲା ଛୁଆ ହେଇଯାଏ, ତାହେଲେ ତମର କିଛି ଟେନସନ ନାହିଁ, ମୁଁ ସମ୍ଭାଳି ନେବି।
ହଁ ହଁ।
ଏ 10 ବର୍ଷର ପୁରୁଣା କେସ୍ କେବଳ ଲଭ ମ୍ୟାଟରରେ ସମାଧାନ ହେଇଯିବ।
ଇଏ ମୁଁ ଶୁଣିବାକୁ ପାଇଲି ତୋ ଝିଅ କାଳେ ସେ ଘରେ ନାଚ ତାମସା କରୁଛି। ତୋ ଝିଅ ସେ ଘରୁ ବିଦା ହବ, ଅମିୟବାଲା ମାନସିଂହ ଝିଅ ସେ ଘରେ ସାନ୍ତାଣୀ ହବ। ତୁ ଶଳା ହଉଛୁ ନାଟର ଗୋବର୍ଦ୍ଧନ, ଏପାଖର ଗଛ ସେପାଖରେ ଥୋଇବା ଲୋକ।
ସତ କହିଦିଅ,
ସତ କହ।
ସତ କହିଦିଅ, ତା ନହେଲେ ତମ ନାଁରେ ୱାରେଣ୍ଟ। ତୁ ଶଳାଟି ଭିତରକୁ ଗଲେ ଆଉ ମତେ ପାଇବୁନି, ଥାନାରେ ଝୁରି ଝୁରି ମରି ଯିବୁ।
ଏ ମୁଁ ଶୁଣିବାକୁ ପାଇଲି ଦୁର୍ଗାଶଙ୍କର ସାମନ୍ତସିଂହାର ତା ସ୍ତ୍ରୀକୁ ଘରୁ ବିଦା କରିଛି।
ପୁଅ, ତୁ ମତେ କାହିଁକି ତୋ ପାଖେ ଡାକିଛୁ? ମତେ କିଛି ଭଲ ଲାଗୁନି, ତୁ ମତେ ଏଠୁ ଯିବାକୁ ଦେ।
ମାଉସୀ ଦେଖ, ଜମାରୁ ସେମିତି କହନା। ଦେଖ, ତୁ ଆତ୍ମହତ୍ୟା କରିବାକୁ ଯାଉଥିଲୁ କି ନାହିଁ? ମୁଁ ତୋତେ ଉଦ୍ଧାର କରିକି ଆଣିଛି। ମୁଁ ତ ପୁଅ କି ତୋ ପୁଅ ନୁହଁ? ପୁଅ ନା। ତୁ ଜମାରୁ ବ୍ୟସ୍ତ ନା, ସବୁ ସମସ୍ୟାର ସମାଧାନ ମୁଁ କରିବି, ମାନେ ତୋ ପୁଅ କରିବ।
ଇରେ ହେ, ମୋ ସମୁଦୁଣୀ କଣ ଏଠି? ଏ କାଳିଆ ଠାକୁର, କଣ କଲୁ ରେ? ତା ପିଲା ବୁଲି ବୁଲି କରି ମୋରି ପାଖକୁ ପଳେଇ ଯାଉଛି।
ସମୁଦି, ଆପଣ ଏଠି? ଆପଣ ତ ମୋର ବହୁତ ଉପକାର କରିଛନ୍ତି, ଏତେ ଉପକାର କରିଛନ୍ତି ଯେ ଜୀବନ ସାରା ଆପଣଙ୍କ ଋଣ ମୁଁ ଶୁଝି ପାରିବିନି। ମୋ ବୋହୂ ଭଲ ଅଛି ତ?
କୁହ, ମାଉସୀ କଣ କହୁଛନ୍ତି କୁହ।
ସମୁଦୁଣୀ, ସମୁଦୁଣୀ, ତମକୁ ମିଛ ମତେ ସତ, ମୋ ଦେହ ମୋର ଆଜିକାଲି ଭଲ ରହୁନି। ମୁଁ 4 ଦିନ ହେଲା କଟକ ମେଡିକାଲରେ ଥିଲି, ଆଜି ବାହାରିକି ଆସୁଛି। ତମେ ସେଦିନ ଘରକୁ ଚାଲି ଆସିଲ, ଏ ଦୁଃଖରେ ମୋ ଛାତି ଖାଲି ଫାଟି ଯାଉଛି।
ଥାଉ ସମୁଦି, ଆଉ ସେ ପଛ କଥାକୁ ମନେ ପକେଇ ଲାଭ କଣ ଅଛି? ସବୁ ମୋ ଭାଗ୍ୟର ଦୋଷ। ତାହା ନହେଲେ ସାମନ୍ତସିଂହାର ବଂଶର ସାଆନ୍ତାଣୀ ଆଜି ମାଝ ରାସ୍ତାରେ। ଏତେ ସୁଖ, ଏତେ ଭାଗ୍ୟ ଆଉ କାହାର ଅଛି? କାହାର ଅଛି ସମୁଦି?
ଦଣ୍ଡ କହ, ଏ ମାଉସୀକୁ ଘରୁ ବିଦା କଲା କିଏ?
କଣ?
ଥାଉ ଝିଅ, ଏଥିରେ ତାଙ୍କର କିଛି ଦୋଷ ନାହିଁ। ଭାଗ୍ୟ ଯୋଉଠି ଭଗାରୀ ହେଲା, ସେଠି ମୁଁ ଆଉ କାହାକୁ ଦୋଷ ଦେବି? ଆପଣ ଯାଆନ୍ତୁ ସମୁଦି। ନଳ ରାଜା ପରା ଦିନେ ଘୋଡ଼ା ପାଇଁ ଘାସ କାଟୁଥିଲେ, ଆଜି ମୋର ସେଇ ଅବସ୍ଥା। ଗଲାବେଳେ ଆପଣ ଯଦି ମୋ ହାତରେ ଗୋଟେ ଭିକ୍ଷା ଥାଳି ଧରେଇ ଦିଅନ୍ତେ, ତାହେଲେ ମୁଁ ବହୁତ ଖୁସି ହୁଅନ୍ତି,
ମାଉସୀ, ଦେଖ, ପୁଣି ସେଇ କଥା।
ଖୁସି ହୁଅନ୍ତି।
କଣ? ଆରେ ମାଉସୀ, ତୁ ମୋ ପାଖରେ ଅଛୁ ମାନେ ଭାବିନେ ଗୋଟେ ପୁଅ ପାଖରେ ଅଛୁ। ସତ କହୁଛି ମାଉସୀ, ମୋ ଜୀବନକୁ ବାଜି ଲଗେଇ ମୁଁ ତୋତେ ଉଚିତ ନ୍ୟାୟ ଦେବି।
ହରିବୋଲ ପକାଲ ରାଣ୍ଡି ଛୁଆ ଛନ୍ଦିଆ ସା ନଟେଇ ତାଙ୍କର ସୂତା ଏଠି ଅଡୁଆ ହବାକୁ ବସିଲାଣି।
କଣ ଭାବୁଛ?
ନା ଭାବି କଣ? ଏଇଟା ମୋ ସମୁଦୁଣୀ ଦେଖିଲା ବେଳକୁ ଦୁଃଖରେ ମୋ ଛାତି ଫାଟି ଯାଉଛି। ସମୁଦୁଣୀ, ମତେ କ୍ଷମା କରିଦିଅ।
କହିଲି ତ ସମୁଦି, ଏଥିରେ ଆପଣଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋ ଭାଗ୍ୟର। ମୋ ବୋହୂକୁ କହିଦବ, ସେ ମତେ ଯୋଉ ବାଟ ଦେଖେଇଥିଲା ମୁଁ ସେଇ ବାଟରେ ଯାଉଛି, ଚାଲୁଛି, ଛୁଟୁଛି, ଅଣ୍ଟା ଫୁଟୁଛି, ରକ୍ତ ବହୁଛି, ତଥାପି ମୁଁ ଚାଲୁଛି। ଜାଣିନି ଏ ବାଟ କୋଉଠି ସରିବ। ଏ ବାଟ ସରିବା ଯାଏ ମୁଁ ଏମିତି ଚାଲୁଥିବି। ସମୁଦି, ଜଗନ୍ନାଥଙ୍କୁ ଡାକୁଛି, ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ, ଭଲରେ ରଖନ୍ତୁ ସମୁଦି।
କଣ ବୁଝିଲ?
କୋଉ କଥା?
ତମ ସମୁଦୁଣୀ କହିଗଲା ଯୋଉ କଥା।
ତୁ ଶଳାଟି ଆଜିଠାରୁ କାନୁନ ଆଖିରେ। ଜଳ ସ୍ଥଳ ପାତାଳରେ ରହିଲେ ବି କାନୁନ ତୋତେ ଛାଡ଼ିବ ନାହିଁ। ହେଲେ ମୁଁ ତୋତେ ଛାଡ଼ି ଦଉଛି, ତୁ ଯା।
ରେ, ତମେ ସତ କହୁଛ ମୁଁ ଯିବି?
ଆରେ ଯା।
ହେଲେ ଏଇ ଯୋଉ ଟିକେ ଆଗରୁ କହିଲ ଯୋଉ ଆମର ବାହାଘର ହବ ନା?
ବାହାଘର ଯାଉଛି।
ବାହାଘର ଏବେ ଆମ ପ୍ଲାନ୍